ନମସ୍କାର। ଗୁରୁ ପରି ଗୁରୁ ପାଇଛି କାର୍ଯ୍ୟକ୍ରମକୁ ସତ୍ୟମ ଟିଭି ଡାକିଥିବାରୁ ସତ୍ୟମ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯେଉଁ ଗୁରୁଙ୍କ ବିଷୟରେ ଆଜି ଆମେ କଥା ହେବା ଲାଗି ଯାଉଛନ୍ତି, ସେ ଅନ୍ୟ କେହି ନୁହନ୍ତି, ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ସାର୍, ଯାହାଙ୍କ ସହିତ ଆମର ପରିଚିତ ଦୀର୍ଘ ଦିନର। ସେ କେବଳ ଗୁରୁ ଆମ ପାଇଁ ନୁହନ୍ତି, ଗୁରୁ ସହିତ ଆମର ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ ପୁରା ଅଙ୍ଗାଅଙ୍ଗୀ ଭାବେ ଆମେ ଜଡ଼ିତ। ସେ ଯେତିକି ମୋ ଝିଅକୁ ଯେତିକି ଗୀତ ଆକାରରେ ଯେତିକି ଆଗକୁ ନେବା କଥା, ମୋ ଝିଅ ଗୀତ ତ ଶିଖିବା ଆରମ୍ଭ କରିଛି ତା ଷ୍ଟାଣ୍ଡାର୍ଡ଼ 2, 5 ବର୍ଷ ଯେତେବେଳେ ହେଇଥିଲା ସେତେବେଳୁ ସେ ଗୀତ ବୋଲିବା ଆରମ୍ଭ କରିଛି। ତାକୁ ଗୀତ ଶିଖେଇଛନ୍ତି ପ୍ରଥମରୁ, ନୋ ଡାଉଟ୍ କ୍ଲାସିକାଲ ଆସିକି ଶିଖେଇଛନ୍ତି, ହରିଶ୍ଚନ୍ଦ୍ର ସାର୍ ଶିଖେଇଛନ୍ତି। କିନ୍ତୁ ତାପରେ 2015ରେ ଯେତେବେଳେ ସେ ସାରେଗାମାପା ଲିଟିଲ୍ ଚାମ୍ପସ୍ ଓଡ଼ିଆ ଚ୍ୟାନେଲର ଯେତେବେଳେ ସେ ଗଲା ଅଡ଼ିସନ୍ ଦେବା ପାଇଁ, ଆମେ ସେତେବେଳେ ଖୋଜିଲୁ ଦିନେଶ ସାର୍ କିଏ, ଯିଏ ସେତେବେଳକୁ ଲମ୍ବା ଧାଡ଼ିର ଜଣେ ଆଗ ଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ଗୁଣ ଏବେ କହିଲେ ବି ପୁରିବନି। ତେଣୁ ତାଙ୍କୁ ଖୋଜିଲା ପରେ ମୋ ଝିଅର ଗୀତର ମାନରେ ଯେତିକି ଉନ୍ନତି ହେବା କଥା, ଆମେ ଯେତିକି ଆଶା କରୁଥିଲୁ ତା ଅପେକ୍ଷା ଯଥେଷ୍ଟ ଅଧିକା ଆମେ ପାଇଛୁ। ତାଙ୍କ ଗୀତର ଶୈଳୀ, ତାଙ୍କ ଗୀତ ଶିଖେଇବାର ଶୈଳୀ, ତାଙ୍କର ସବୁକିଛି ସବୁ ଜଣଙ୍କ ପାଖରେ ହିଁ ରହିଛି। ସେ ଆଉ କେହି ନୁହନ୍ତି, ଦିନେଶ ସାର୍। ମୋ ଝିଅ ଷ୍ଟୁଡ଼ିଓ ଦେଖିଲା ତାଙ୍କରି ପାଇଁ। ଷ୍ଟୁଡ଼ିଓରେ ସବୁ ଏବେ ପର୍ଯ୍ୟନ୍ତ ତା'ର 8ଟାରୁ 10ଟା ଆଲବମ୍ ତାଙ୍କ ଡିରେକ୍ସନରେ ରିଲିଜ୍ ହେଇସାରିଛି। ଆଉ କହି ଆମକୁ ଗର୍ବ ଲାଗୁଛି, ମୋ ଝିଅ ଯେଉଁ ବୟସରୁ ସୁଭାଷ ଦାସ, ଗୀତା ଦାସ, ରବୀନ୍ଦ୍ର ଦାସ, ଶ୍ରୀଚରଣ ଏମାନଙ୍କ ସହିତ ଯେତେବେଳେ ଗୀତ ବୋଲିକି ମୋ ଝିଅ ଷ୍ଟୁଡ଼ିଓରୁ ବାହାରେ, ସେତେବେଳେ ନିଜକୁ ମୋତେ ଗର୍ବ ଲାଗେ ଯେ ଯାହା ହଉ ମୋ ଝିଅ ଆସିକି ଏ ଜାଗାରେ ପହଞ୍ଚିଛି। ଯାହାକୁ କି ଭଲ ଭଲ ଯିଏ ଆଗଧାଡ଼ିର ଗୀତିକାର ବି ସେମାନେ ଯେଉଁ ଯିଏ ଗୀତ ବୋଲୁଛନ୍ତି, ସେମାନେ ଯେଉଁଠିକି ଯାଇପାରୁନାହାନ୍ତି, ମୋ ଝିଅ ଯାଇକି ସେଠୁ ବୋଲିକି ଆସିଛି। କେବଳ ଏତିକି ନୁହେଁ, କିଛି ଦିନ ତଳେ ଯାଜପୁରର 150 ବର୍ଷ ପୂର୍ତ୍ତି ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିରେ କି ପ୍ରାୟ 1000ରୁ ଅଧିକା ପାର୍ଟିସିପାଣ୍ଟ ଭାଗ ନେଇଥିଲେ। ସେଥିରେ ସେ ଯେଉଁ ଗୀତ କମ୍ପିଟିସନ୍ ହେଇଥିଲା, ସେ ଗୀତ କମ୍ପିଟିସନ୍ର ଜଜ୍ ମଧ୍ୟ ଥିଲେ ଦିନେଶ ସାର୍ ଏବଂ ତାଙ୍କ ସହିତ ସୁଧାକର ସାର୍ ଆଉ ମାନସୀ ମ୍ୟାଡ଼ାମ୍। ସେଥିରେ ମୋ ଝିଅ ପ୍ରାୟ 1000 ଜଣଙ୍କୁ ପଛରେ ପକାଇ ଫାର୍ଷ୍ଟ ପ୍ରାଇଜ୍ ସେ ନେଇକି 150 ବର୍ଷ ପୂର୍ତ୍ତିରେ ସେ ନେଇକି ଆସିଲା, ଯେଉଁଟାକି ତାକୁ ଅଶେଷ ସୁଯୋଗ ଦେଲା ମୁମ୍ବାଇର ଆଗଧାଡ଼ି କଳାକାରଙ୍କ ସହିତ ବସିକି ଗୀତ ବୋଲିବା ପାଇଁ, ସେ ଷ୍ଟେଜ୍ରେ ଗୀତ ବୋଲିବା ପାଇଁ। ତେଣୁ କେବଳ ସିଏ ଆମର ଗୁରୁ ନୁହନ୍ତି, ଏକାଧାଡ଼ିରେ ସେ ଗୁରୁ। ମୁଁ ତାଙ୍କଠୁ ବୟସରେ ଯଥେଷ୍ଟ ଅଧିକା, ମୋ ବୟସ ସାନ ଭାଇ ଭଳିଆ ମୁଁ ବି ତାଙ୍କୁ ଦେଖେ। ସିଏ ଏକାଧାଡ଼ିରେ ଗୁରୁ, ମୋ ସାନ ଭାଇ, ଆମ ପାରିବାରିକ ସମ୍ପର୍କ ସବୁ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଛି। ତେଣୁ ଆଉ ଅଧିକା କିଛି କହିବା ଆବଶ୍ୟକ ନାହିଁ। ଏବେ ତାଙ୍କୁ ଯାଜପୁରରେ, ଯାଜପୁର କାହିଁକି, ଓଡ଼ିଶା କାହିଁକି, ମୁମ୍ବାଇ କାହିଁକି, ମୁମ୍ବାଇରେ ଯେଉଁମାନଙ୍କ ସହିତ ସାଧାରଣ ଆମ ଓଡ଼ିଆ ଯେତେ ଅଛନ୍ତି ସବୁ ଗୀତିକାର, ତାଙ୍କ ଯେଉଁଠି ସେମାନେ ଯାଇପାରିନାହାନ୍ତି, ଇଏ ଯାଇକି ସେ ତାଙ୍କ ସେମାନଙ୍କ ସହିତ ଗୀତ ରେକର୍ଡ଼ିଂ କରିକି ଆସିସାରିଛନ୍ତି। ଅନୁରାଧା ପୌଡ଼ୱାଲ, ସୁରେଶ ୱାଡ଼କର ଏମାନଙ୍କ ସହିତ ଆସିସାରିଛନ୍ତି। ତେଣୁ ଆମେ ବହୁତ ବହୁତ ତାଙ୍କ ପାଖରେ ଆମେ ଅନେକ ଆମ କୃତଜ୍ଞ ବହୁତ। ଭଗବାନ କରନ୍ତୁ ସେ ଏମିତି ଆଗକୁ ବଢ଼ି ଚାଲିଥାନ୍ତୁ ଏବଂ ମୋ ଝିଅକୁ ସେମିତି ଆଶୀର୍ବାଦ ଦିଅନ୍ତୁ, ମୋ ଝିଅ ସେମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ।
ମୁଁ ହେଉଛି ଅମୃତା ପତି, ତାଙ୍କ ମାମା ରେଖା ମିଶ୍ର କହୁଛି। ମୋ ଝିଅ ହେଉଛି ଜଣେ ଭଲ ଗୀତ ଗାଏ। ସେ ଦିନେଶ ସାର୍ ହେଉଛନ୍ତି ତାଙ୍କର ଗୁରୁ। ସେ ଦିନେଶ ସାର୍ ଜଣେ ଫ୍ୟାମିଲିଆଲ ଲୋକ। ମୁଁ ଜଣେ ସୁଗୃହିଣୀ ହିସାବରେ କହୁଛି, ମୋ ଝିଅର ସାର୍ ଯେତେବେଳେ ଶିଖାଇବା ପାଇଁ ଆମ ଘରକୁ ଆସନ୍ତି ଗୀତ ଶିଖାଇବା ପାଇଁ, ମୋ ଝିଅର ଯେତକ ଗୀତ ସବୁ ଲେଖେ। ସାର୍ଙ୍କ ଗୀତ ଶିଖା ଇଏ ମୋତେ ବହୁତ ଭଲ ଲାଗେ।
ଆଉ ସାର୍ ବି ବହୁତ ମାନେ ହେଲ୍ପ କରନ୍ତି, ଷ୍ଟୁଡ଼ିଓଠୁ ନେବାଠୁ ଆରମ୍ଭ କରି ଝିଅକୁ ଗୀତ ଶିଖେଇବା, ଏଇଟା ଭଲ ହେଲା, ଏଇଟା ଖରାପ ହେଲା, ସବୁ କହିବା। ତାଙ୍କ ସେ ଆମ ତାଙ୍କଠୁ ବହୁତ ଶିକ୍ଷା ପାଇଛି ମୋ ଝିଅ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ସାର୍ ହେଉଛି ବହୁତ ଫ୍ୟାମିଲିଆର, ଆମ ସହିତ ମିଳାମିଶା କରିବା, ଇଏ କରିବା। ମୁଁ ସେଇଥିପାଇଁ ସାର୍ଙ୍କ ପାଖେ ଚିରଋଣୀ। ମୋ ଝିଅକୁ ଏତେ ବାଟ ନେଇଥିବାରୁ ମୁଁ ବହୁତ ଗର୍ବିତ।